ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଆଜି ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟ ହେଇଯାଇଛି ରାତି 8ଟା, ଆଉ ମୋ ବୋଉର ଆଜି ଇଚ୍ଛା ହେଇଛି ଖାଇବା ପାଇଁ ଆଳୁ ପରଟା। ସେଇଥିପାଇଁ ମୁଁ ଏବେ ପରଟା ବନେଇବା କାର୍ଯ୍ୟକ୍ରମରେ ଲାଗିଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଥାଳିରେ ଅଟା ନେଇଛି ଆଉ ଅଟାରେ ଏବେ ମୁଁ 3ରୁ 4 ବଡ଼ ଚାମଚ ତେଲ ଦେଇଦେଲି। ଅଟାରେ ତେଲ ଆଡ଼୍ କରିସାରିବା ପରେ ଏବେ ମୁଁ ସେଥିରେ କିଛି ଗୁଣ୍ଡ ମେଥି ପତ୍ର ମିଶାଉଛି। ଏମିତି ମେଥି ପତ୍ର ମିଶାଇକି ପରଟା ବନେଇଲେ ପରଟାରେ ଗୋଟେ ଭଲ ବାସ୍ନା ଆସେ, ପରଟାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଏବେ ଚକଡ଼ୁଛି। ଅଟା ସହିତ ପାଖାପାଖି 15ରୁ 20 ମିନିଟ୍ କୁସ୍ତି କରିବା, ଅଟା ଭଲ ଭାବରେ ଆମର ଚକଟା ହେଇକି ରେଡ଼ି ହେଇଯିବ। ଅଟାଟାକୁ ଯେତେ ଭଲ ଭାବରେ ଚକଡ଼ିବା, ପରଟା ଆମର ସେତେ ସଫ୍ଟ ବନିବ। ସେଥିପାଇଁ ମୁଁ ମୋର ସବୁ ବଳ ଯାକ ଲଗେଇ ଦେଇଛି ଅଟା ଚକଡ଼ିବାରେ। ଆଉ ବୋଉ ଆମର କହିଛି ପରଟାଟା ପୁରା ପାଟିରେ ପକେଇଲେ ମିଳେଇ ଗଲା ଭଳିଆ ହେବା ଦରକାର। ବୋଉ ଯେତେବେଳେ କହିଛି, କଥା ତ ମାନିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଏବେ ପୁଣି ଥରେ ଲାଗିଗଲି ଚକଡ଼ିବା କାମରେ। ଏବେ ଚକଡ଼ା ମୋର କଣ୍ଟିନ୍ୟୁ ଚାଲିଛି। ଆଉ କିଛି ସମୟ ପରେ ମୋର ଅଟା ଚକଡ଼ା ହେଇକି ପୁରାପୁରି ରେଡ଼ି ହେଇଯିବ। ଏଇଠି ଅଟା ଚକଡ଼ା କାର୍ଯ୍ୟକ୍ରମ ପ୍ରାୟ ସରିଗଲା। ଆମେ ଏବେ ବନେଇବା ଚାଲନ୍ତୁ ଆଳୁ ପରଟା। ସେଥିପାଇଁ ଏଇଠି କିଛି ଆବଶ୍ୟକୀୟ ସାମଗ୍ରୀ ସବୁ ରଖାହେଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଯେହେତୁ ମୁଁ ରାତିରେ ଭିଡ଼ିଓଟା ସୁଟ୍ କରୁଛି, ମେ ବି ଆପଣଙ୍କୁ ଟିକେ କ୍ଲାରିଟି କମ୍ ବେଶୀ ଆସିପାରେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଇଠି ଚୁଲି ଲଗେଇକି ଚୁଲି ଉପରେ ବସେଇ ଦେଇଛି କଡ଼େଇ, ଆଉ ମୋ କଡ଼େଇ ପୁରା ତାତିଗଲାଣି। ଏଇଠି ମୁଁ ଦେଇଦେଲି 2 ବଡ଼ ଚାମଚ ସନଫ୍ଲାୱାର ଅଏଲ୍। ଆମେ ଏବେ ଆଳୁ ପରଟା ପାଇଁ ଷ୍ଟଫିଂ ରେଡ଼ି କରିବା। ଏଇଠି ଦେଖନ୍ତୁ, ମୋ ତେଲ ପୁରା ତାତିଗଲାଣି, ଆଉ ଗରମ ତେଲରେ ମୁଁ ପ୍ରଥମେ ଦେଉଛି କିଛି କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ନହେଲେ କଲର୍ ଲଙ୍କା ବି ୟୁଜ୍ କରିପାରିବେ, କିନ୍ତୁ ଆମେ ଆଳୁ ପରଟାରେ କଞ୍ଚା ଲଙ୍କା ୟୁଜ୍ କଲେ ତା'ର ଗୋଟେ ଭଲ ଫ୍ଲେଭର୍ ଆଉ ଟେଷ୍ଟ ଭଲ ଆସେ। ଏଠି ଦେଖନ୍ତୁ, ଲଙ୍କା ପକାଇ ସାରିଲା ପରେ ମୁଁ କିଛି ଫୁଟଣ ପକାଇଦେଲି ତେଲରେ, ଆଉ ଫୁଟଣ ମୋର ପୁରା ଫୁଟୁଛନ୍ତି, ଡ୍ୟାନ୍ସ କରୁଛନ୍ତି ତେଲରେ। ତାପରେ ମୁଁ ମିଶାଇଲି କଟା ହେଇଥିବା ପିଆଜ। ପିଆଜକୁ ଟିକେ ଖଡ଼ିକାରେ ଗୋଳେଇ ଦେଲି। ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ଶୀଘ୍ର ଜରିଯିବା ପାଇଁ ମୁଁ ଟିକେ ଆଡ଼୍ କରୁଛି ସେଥିରେ ଲୁଣ। ଏମିତି ଲୁଣ ପକାଇକି ପିଆଜକୁ ଭାଜିଲେ ପିଆଜ ଖୁବ୍ କମ୍ ସମୟ ଭିତରେ ଭାଜିକି ରେଡ଼ି ହେଇଯିବ। ଏଇଠି ରେଡ଼ି ହେଇଯାଇଛି ମୋ ପିଆଜ, ଏଇଠି ଟିକେ ନାଲି ହେଇଯାଇଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ମୁଁ ଏବେ ଟିକେ ତେଲରେ ହେଙ୍ଗୁ ମିଶାଇଲି। ହେଙ୍ଗୁ ମିଶାଇଲେ ହେଙ୍ଗୁର ଗୋଟେ ଭଲ ବାସ୍ନା ଆସେ। ହେଙ୍ଗୁ ମିଶାଇ ସାରିଲା ପରେ ଅଦା ଛେଚିକି ରଖିଥିଲି, ଆଉ ଛେଚା ଅଦାକୁ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଗୋଳଉଛି। ଏବେ ବର୍ତ୍ତମାନ ମୁଁ ଏଥିରେ ଟମାଟୋ ଆଡ଼୍ କରିବି, ଆଉ ଟମାଟୋ ଆଡ଼୍ କରିସାରିଲା ପରେ ଆମର ଷ୍ଟଫିଂ ହେଇଯିବ ରେଡ଼ି। ଏଇଠି ମୁଁ ପିଆଜକୁ ଭଲ ଭାବରେ ଟମାଟୋ ସହିତ ଜାରି ଦେଉଛି। ପିଆଜ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ସେଥିରେ ଗୁଣ୍ଡ ମସଲା ସବୁ ୟୁଜ୍ କରିବା। ଆପଣ ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏଇଠି ମୁଁ ଦେଉଛି କିଛି ପାଉଡ଼ର ମସଲା, ଜିରା ପାଉଡ଼ର, ତା ସହିତ ଆଉ କିଛି ଆଡ଼୍ କରୁଛି ଧନିଆ ପାଉଡ଼ର। ମସଲା ସବୁ ପ୍ରାୟ ମୁଁ ପକାଇ ଦେଇଛି ଷ୍ଟଫିଂ ପାଇଁ। ଏବେ ମୁଁ ଆକୁ ଗୋଳେଇ ଦେଲି। ମସଲା ଆମର ଟିକେ ଜରିଯିବ ତେଲରେ। ମସଲା ହେଇଗଲା ରେଡ଼ି। ଏଇଠି ପକାଇ ଦେଉଛି କିଛି ମେଥି ପତ୍ର। ମୁଁ ପ୍ରଥମେ ୟୁଜ୍ କରିଥିଲି ତାକୁ ଅଟା ଚକଡ଼ିବା ସମୟରେ, ଆଉ ଅଳ୍ପ କିଛି ଥିଲା, ଏବେ ଷ୍ଟଫିଂ ପାଇଁ ୟୁଜ୍ କଲି। ଏମିତି ଷ୍ଟଫିଂରେ ଦେଲେ ମେଥି ପତ୍ରକୁ ତାର ବି ଗୋଟେ ଭଲ ବାସ୍ନା ଆସେ। ଆଉ ଚକଟିକି ଆଳୁ ରଖିଥିଲି, ଆଳୁକୁ ବର୍ତ୍ତମାନ ଦେଇଦେଇଛି। ଏଇ ମସଲା ସହିତ ଆଳୁକୁ ଭଲ ଭାବରେ ଟିକେ କଷିଦେବା। ଏଇଠି ହେଇଗଲା ଆମର ଆଳୁ ପୁର ଆଳୁ ପରଟା ପାଇଁ ରେଡ଼ି। ଏବେ ଚାଲନ୍ତୁ, ଆଉ ଡେରି ନକରି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଦେଖିବା କ'ଣ ହେଉଛି, ଆଳୁ ପରଟା ଆମେ ବନେଇବା। ଗରମରେ ଆଳୁ ପରଟା ଖାଇବି ବୋଲି ମୁଁ ପୁରା ଝାଳନାଳ ହେଇକି ପୁଣି ଥରେ ବସି ପଡ଼ିଛି ଅଟା ଚକଡ଼ିବାରେ। ଯାହା ରେଷ୍ଟ ଅଟା ଥିଲା, ମୁଁ ତାକୁ ଘୋଡ଼େଇକି ରଖିଥିଲି, ତାକୁ ଚକଟି ଦେଲି। ଚକଟି ସାରିଲା ପରେ ଏଇଠି ବଡ଼ ବଡ଼ ବଲ୍ ସବୁ କାଢ଼ିକି ରଖିଦେଇଛି, କାରଣ ଯେହେତୁ ଆଳୁ ପରଟା ବନେଇବି, ସେଥିପାଇଁ ଯାହାହେଲେ ତ ଫାଷ୍ଟ ଆଗ ଅଟାର ବଲ୍ସ ବନେଇବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟି ଗୋଟେ ସବୁ ବଲ୍ସ ବନେଇକି ରଖୁଛି।
ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଇଠି ଅଳ୍ପ କିଛି ଅଟା ଗୁଣ୍ଡ ନେଇକି ପ୍ରଥମେ ଗୋଲ ଗୋଲ ରୁଟି ବେଲିବା ଆରମ୍ଭ କରିଦେଇଛି। ଆପଣ ଏମିତି ମୁଁ ଯେମିତି ରୁଟି ବେଲୁଛି, ସେମିତି ଧୀରେ ଧୀରେ ହାଲକା ହାତରେ ରୁଟି ବନେଇବେ। ଯେହେତୁ ବଡ଼ ବଡ଼ ଗୁଳା ଅଛି ଅଟାର, ସେଥିପାଇଁ ବେଶୀ ମୋଟା କି ବେଶୀ ପତଳା ସେଭଳିଆ ବନେଇବେନି, ରୁଟିକି ମିଡ଼ିୟମ୍ ବନେଇବେ। ଏବେ ଦେଖନ୍ତୁ, ମୁଁ କିଛି ତେଲ ଲଗେଇ ଦେଉଛି। ବେଲା ହେଇଥିବା ରୁଟିରେ 2 ଚାମଚ ତେଲ ଲଗେଇ ଦେଇଛି। ଆପଣ ଯଦି ଏମିତି ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ ଚାମଚ ସାହାଯ୍ୟରେ, ତାହେଲେ ଆଳୁ ପରଟାଟା ପୁରା ସଫ୍ଟ ବନିବ। ଉପରୁ ପୁରା କ୍ରିସ୍ପି ବନିବ, ଭିତରୁ ସଫ୍ଟ ବନିବ ଆଳୁ ପରଟା। ଏବେ ମୋର ବେଲିବା ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଆଗ ପରଟାରେ ଲଗେଇ ଦେଉଛି ଆଳୁକୁ। ଆଳୁ ଯେଉଁଟା ପୁର ମୁଁ ଆଗରୁ ବନେଇକି ରଖିଥିଲି, ଏମିତି ଚାମଚ ସାହାଯ୍ୟରେ ତାକୁ ଚାରିଆଡ଼ରେ ଲଗେଇ ଦେଉଛି। ଚାରିଆଡ଼େ ଚାମଚ ସାହାଯ୍ୟରେ ଲଗେଇ ସାରିଲା ପରେ ଆମେ ୟାକୁ ଫୋଲ୍ଡ କରିବା। ମୁଁ ଆଜି ଆପଣମାନଙ୍କୁ ଆଜି ମୁଁ ଦୁଇଟା ସେପ୍ର ବନେଇକି ଦେଖେଇବି। ଗୋଲ ଆଳୁ ପରଟା ରାଉଣ୍ଡ ସେପ୍ର ମୁଁ ବନେଇବିନି, ମୁଁ ତ୍ରିଭୁଜ ସେପ୍ର ଆଉ ଗୋଟେ ସ୍କୋୟାର ସେପ୍ର ବନେଇକି ଦେଖେଇବି। ଏବେ ଦେଖନ୍ତୁ, ମୁଁ ଚାରିଆଡ଼େ ଲଗେଇଦେଲି ଆଳୁ। ଆଳୁ ଲଗେଇ ସାରିଲା ପରେ ପରଟାର ଦୁଇପଟ ସାଇଡ଼ରୁ ଏମିତି ଗୋଟେ କଣ ମୁଣ୍ଡକୁ ଜଏଣ୍ଟ କରିଦେଲି। ଜଏଣ୍ଟ ହେଇସାରିଲା ପରେ ଏବେ ତା'ର ଯେଉଁ ପଛପଟଟା ରହିଛି, ତାକୁ ଏମିତି ଦୁଇଟା ସାଇଡ଼୍ ସହିତ ଲଗେଇ ଦେଉଛି। ଏବେ ହେଇଗଲା ମୋର ତ୍ରିଭୁଜ ସେପ୍ର ଆଳୁ ପରଟା ରେଡ଼ି। ମୁଁ ଏଇଠି ଅଳ୍ପ କିଛି ଅଟା ଗୁଣ୍ଡ ଉପରେ ଛିଞ୍ଚିଦେଲି। ଅଟା ଗୁଣ୍ଡ କିଛି ଡଷ୍ଟିଂ କରିସାରିଲା ପରେ ଏବେ ମୁଁ ଆକୁ ହାଲକା ହାତରେ ଧୀରେ ଧୀରେ କି ବେଲିବା ଆରମ୍ଭ କରିବି। ଆପଣ ଧୀରେ ଧୀରେ କି ପରଟାକୁ ବେଲିବେ, ଯେହେତୁ ଭିତରେ ପୁର ଦିଆହେଇଛି ଆଉ ମୁଁ ବେଶୀ ବେଶୀ ପୁର ୟୁଜ୍ କରିଛି। ମୋତେ ଆଳୁ ପରଟାରେ ବେଶୀ ପୁର ଭଲ ଲାଗେ, ସେଥିପାଇଁ ଆପଣ ଧୀରେ ଧୀରେ ୟୁଜ୍ କରିବେ ବେଲିବା, ନହେଲେ ପରଟାଟା ଫାଟିଯିବ ଆଉ ଜମା ବି ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ପୁଣି ସେକେଣ୍ଡ ଟାଇମ୍ ପାଇଁ ଆଉ ଗୋଟେ ପରଟା ବନାଉଛି। ମୋତେ ତ ଆଳୁ ପରଟା ବନେଇକି ଖାଇବାକୁ ବହୁତ ଭଲ ଲାଗେ, ତା ସହିତ ଆମ ଘରେ ବି ସମସ୍ତେ ଆଳୁ ପରଟାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟସରେ ଜଣେଇବେ ଆପଣମାନଙ୍କୁ ଆଳୁ ପରଟା କେମିତି ଲାଗିଲା, ଆଉ ତା ସହିତ ଆପଣମାନେ ଆଳୁ ପରଟା ଖାଆନ୍ତି କି ନାହିଁ ସେଇଟା ମଧ୍ୟ ଜଣେଇବେ। ଆଉ ଯଦି ଆପଣ କିଛି ଅଲଗା ଟାଇପ୍ର ପରଟା ବନେଇବାକୁ ଚାହୁଁଥିବେ, ଯେମିତିକି ଆମେ ଯଦି ପନିର ପରଟା ବନେଇ ପାରିବା, ଆଉ ଭେଜିଟେବୁଲ୍ ପରଟା, ନିହାତି ଭାବରେ ଅଲଗା କିଛି ଚାହୁଁଥିବେ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଇଁ ଅଲଗା ଅଲଗା ଭେରାଇଟିର ନ୍ୟୁ ରେସିପି ନେଇକି ଆସିବି। ଯେତେ ଶୀଘ୍ର ପରଟା ବନିକି ଆମର ରେଡ଼ି ହେଇଯିବ, ଆମେ ଖାଇ ପିଇକି ଚାଲିଯିବା ପୁରା ଅନନ୍ତ ଶୟନକୁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମରେ ଲାଗିଯାଇଛି। ଏବେ ଆସି ସମୟ ହେଇଗଲାଣି ରାତି 9:30। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି କାମରେ ଲାଗିଯିବା। ଏଇଠି ମୋର ପାଖାପାଖି 3ରୁ 4ଟା ପରଟା ରେଡ଼ି। ମୋର ବାଉଲରେ ଆଉ ନାହିଁ ଆଳୁ। ଫାଇନାଲି ମୋର ସବୁଯାକ ପରଟା ହେଇଗଲା ରେଡ଼ି। ଏଇଠି ମୁଁ ଗୋଟେ ନୂଆ ସେପ୍ର ପରଟା ଆପଣଙ୍କୁ ଦେଖାଉଛି। ଏଇଟା ମୋତେ ବହୁତ ପସନ୍ଦ, ଲଫାଫା ସେପ୍ର। ଆପଣ ନର୍ମାଲ ରୁଟି ବେଲି ସାରିଲା ପରେ ସେଥିରେ ଆଳୁ ଲଗେଇଦେବେ ଆଉ ପରଟାକୁ ଲଫାଫା ଭଳିଆ ଭାଙ୍ଗିବେ, ଯେମିତି ଭିଡ଼ିଓ କ୍ଲିପ୍ସରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ହାଲକା ହାତରେ ମୁଁ ଆକୁ ପ୍ରେସ୍ କରୁଛି, କାରଣ ଯାହା ବି ଜଏଣ୍ଟସ୍ ଥିବ ସେ ଲାଗିଯିବ ଆଉ ପରଟା ବେଲିଲା ବେଳେ ଖୋଲିବନି। ଏଇଠି ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ ଆକୁ ବେଲିବି। ଏଇଠି ମୋର ବନିକି ରେଡ଼ି ହେଇଗଲା ବର୍ତ୍ତମାନ ଲଫାଫା ସେପ୍ର ପରଟା। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଯିବା ଲାଷ୍ଟ ପ୍ରୋସେସ୍କୁ। ବର୍ତ୍ତମାନ ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ତ ପରଟା ବହୁତ ପସନ୍ଦ। ଛୁଆମାନଙ୍କୁ ତ ବେଶୀ ଆଳୁ ପରଟା ପସନ୍ଦ। ଆପଣ ଏମିତି ପରଟା ବନେଇକି ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ବଡ଼ ଯଦି କେହି ଘରେ ଥିବେ, ତାଙ୍କୁ ଏମିତି ଲଞ୍ଚରେ ବି ଦେଇପାରିବେ। ଆଳୁ ପରଟା ବହୁତ ସମୟ ଯାଏ ସଫ୍ଟ ରହିବ ଆଉ ଖାଇବାରେ କୌଣସି ବି ଅସୁବିଧା ହେବନି, ଡେରିରେ ଖାଇଲେ ବି ଚଳିବ। ମୁଁ ତ ଏଇ ଆଳୁ ପରଟା ବନେଇବା ଟାଇମ୍ରେ ମୋର ପିଲାବେଳର କଥା ମନେ ପଡ଼ିଯାଉଛି। ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଟ୍ୟୁସନ୍ ଯାଉଥିଲୁ, ବୋଉ ଆମର ଏମିତି ଆଳୁ ପରଟା ବନେଇକି ଦେଉଥିଲା, ଚିନି ପରଟା ବି ବନେଇକି ଦିଏ। ଛୋଟବେଳେ ଆମକୁ ବେଶୀ ଭଲ ଲାଗୁଥିଲା ପରଟା ଖାଇବା ପାଇଁ। ଏବେ ତ ସମୟ ପରିବର୍ତ୍ତନ ହେଇଛି। ତାହେଲେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ସେକୁଛି ସବୁ ପରଟାକୁ। ଗୋଟିଏ ଅଲରେଡ଼ି କରିକି ପ୍ଲେଟ୍ରେ ରଖିସାରିଲିଣି। ଆକୁ ଆପଣ ଧୀରେ ଧୀରେ ଅଳ୍ପ ନିଆଁରେ ସେକିବେ, କାରଣ ଯଦି ଆପଣ ଅଧିକ ଜାଳ ଦେଉଛନ୍ତି ବା ଅଧିକ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖୁଛନ୍ତି, ତାହେଲେ ପରଟାଟା ଉପରୁ ଜଳିଯିବ, ଭିତର କଞ୍ଚା ରହିବ। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁ ପରଟା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।